Hello guys, welcome back to my channel Anjali Mardi lifestyle YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 3:30 ପାଖାପାଖି ଆଉ ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ, ମୁଁ ବିଲ ମଝିକୁ ଆସିଛି। ଯେହେତୁ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓର ମଜାଦାର କ'ଣ ହେବ। ଜମାରୁ ସ୍କିପ୍ କରିବେନି। ଆଉ ମୁଁ ଏତିକି ଅନୁରୋଧ କରିବି ଯେ ମୋ ଫ୍ରେଣ୍ଡମାନଙ୍କୁ, ସାଙ୍ଗମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କମ୍ ସେ କମ୍ ଗୋଟେ ଗୋଟେ ଲାଇକ୍ ତ କରନ୍ତୁ। ଖାଲି ଦେଖିକି ପଳେଇ ଯାଉଛନ୍ତି, କମେଣ୍ଟ ବି କରୁନାହାନ୍ତି। ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, କରିପାରୁଛି କି ନାହିଁ। କମ୍ ସେ କମ୍ ଯେଉଁମାନେ ବି ଦେଖୁଛନ୍ତି, ସେମାନେ କମ୍ ସେ କମ୍ କମେଣ୍ଟ ତ କରନ୍ତୁ। କମେଣ୍ଟ କି ଲାଇକ୍ କର, ପଇସା ତ ଲାଗୁନି ନା ସାଙ୍ଗ। ପ୍ଲିଜ୍, ଆପଣମାନଙ୍କ ସପୋର୍ଟ ମୋତେ ମୋଟିଭେଟ୍ କରିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆହୁରି ଇଣ୍ଟରେଷ୍ଟେଡ଼ ହେବି। ଯେହେତୁ ମୁଁ ହାଉସ୍ ୱାଇଫ୍, କୌଣସି ଆଡ଼େ ଏତେ ଯାଉନି ଆଉ ଭିଡ଼ିଓ ବି ଏତେ ଖାସ୍ ହେଉନଥିବ, ମୁଁ ଜାଣିପାରୁଛି। ଆଉ କ'ଣ କରିବି, ଧୀରେ ଧୀରେ ମାନେ ପବ୍ଲିକ୍ ସାମ୍ନାରେ ବି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ନିହାତି ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 7ଟା ପାଖାପାଖି ଆଉ ସନ୍ଧ୍ୟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଟିକେ ବାହାରେ ବୁଲାବୁଲି କରୁଛି। ଆଉ ଦେଖିନିଅନ୍ତୁ, ଆମ ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି, ରାତିରେ ବି କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଫୁଟିଛି, ନୁହେଁ କି? ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇବାସ ସରିକି ମୁଁ ଖାଇବା ପାଇଁ ବସି ସାରିଛି। ଦେଖନ୍ତୁ, ଶାଗ ଭଜା, ଆଳୁ ଡାଲି ଆଉ ଭାତ। ଆଉ ଏଠି ବିଲେଇ ବସିଛି, ସେପଟେ ଆମର ଭାଇ, ବଡ଼ ଭାଇ ଆଉ ବାବୁ ବସିଛନ୍ତି ଆଉ ମୁଁ ଏଇଠି ବସିକି ଖାଉଛି। ତାପରେ ଦେଖିପାରୁଥିବେ, ଏଠି ମୋ ପାଖରେ ବିଲେଇ ଆଉ ସେପଟେ ନାନୀ ବସିଛନ୍ତି ଚୁଲି ମୁଣ୍ଡରେ। ଆଉ ଚାଲନ୍ତୁ, ଖାଇବା ପରେ ଦେଖାହେବ। ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି ମାନେ ଆମ ବାଡ଼ି କଡ଼ରେ ଯେଉଁ ବିଲ ଅଛି, ଆପଣମାନେ ଦେଖିପାରୁଥିବେ। କାହିଁକି ନା ମୁଁ ଆକ୍ଚୁଆଲି ଘରେ ମୁଁ କରିପାରିଲିନି ଭିଡ଼ିଓ, କାହିଁକି ନା ଏଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଭାବିଲି ନା, ଏଠି କହିହେବନି, କିଏ କାଳେ ଶୁଣିଦେବ, ବହୁତ ଲାଜ ଲାଗିବ ମୋତେ। ସେଥିପାଇଁ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏପଟେ ଆମର ଘରକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ କଥା ହେବା। ଆଉ ସାଙ୍ଗମାନେ, କ'ଣ କହିବି କି, ସତରେ ମୋ ସ୍ୱାମୀଙ୍କ ମାନେ ମୋ ପ୍ରତି ଭଲ ପାଇବା ଦେଖିକି ମୋତେ ବହୁତ ଘୃଣା ଲାଗୁଥିଲା। କାହିଁକି କେଜାଣି, କାହିଁକି କେଜାଣି ନୁହେଁ, ଜାଣିଛି ତା'ର ରିଜନ୍ ବି। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ମୁଁ ଜାଣିପାରୁନଥିଲି ତାଙ୍କ ମାନେ ମୋ ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି ବୋଲିକି। ଯେତେବେଳେ ଆମର ନୂଆ ନୂଆ ମ୍ୟାରେଜ୍ ହେଲା, ଯେହେତୁ ମୋର ବାପା ମା' ନାହାନ୍ତି, ମୁଁ ବହୁତ ଛୋଟବେଳୁ ବାପା ମାଆଙ୍କୁ ହରେଇଛି ଆଉ ମୁଁ କାହା ପାଖରୁ ଏତେ ଭଲ ପାଇବା ପାଇନଥିଲି। ତ ଯେତେବେଳେ ମ୍ୟାରେଜ୍ ହେଲା ପରେ ମୋ ହଜବେଣ୍ଡ ମୋତେ ଏତେ ଭଲ ପାଇବା ଦେଲେ, ମାନେ ସେଇଟା ଘୃଣାର ପାତ୍ର ହେଇଗଲାଣି ମୋ ପାଇଁ। କାହିଁକି ନା ଏତେ ସେ ଗାଇଡ଼ କରନ୍ତି, ବହୁତ ଗାଇଡ଼ କରନ୍ତି। ଗାଇଡ଼ ମାନେ କ'ଣ କୁହନ୍ତୁ ନା, ଏଇ ଯେଉଁ ତା ସାଙ୍ଗରେ କଥା ହୁଅନି, ଏଇଟା କରନି, ସେଇଟା କରନି, ତାପରେ ତାକୁ ଅନାଅନି, ଏଇଟା ପିନ୍ଧନି, ଚୁଡ଼ି ଏତିକି ଏତିକି ପିନ୍ଧ। ଆଉ ଯେହେତୁ ମୁଁ ପତଳା ଲୋକ, ଆପଣମାନେ ଦେଖିପାରୁଥିବେ, ମୋତେ ବେଶୀ ଚୁଡ଼ି ପିନ୍ଧିବାକୁ ଭଲ ଲାଗେନି। କାହିଁକିନା ପତଳା ଲୋକ, ଠେଙ୍ଗାରେ ଗୋଡ଼େଇଲା ରକମ ଲାଗେ ମୋତେ। ସେଥିପାଇଁ ମୁଁ କମ୍ କମ୍ ଚୁଡ଼ି ପିନ୍ଧେ। କିନ୍ତୁ ମୋ ହଜବେଣ୍ଡଙ୍କର ମାନେ ଆମର କ'ଣ, ଆମର କଥାବାର୍ତ୍ତା ଜମାରୁ ମାନେ ତାଙ୍କର ପସନ୍ଦ ମୋ ପସନ୍ଦ ଫାଷ୍ଟ ଫାଷ୍ଟ ତ ଜମାରୁ ବି ମ୍ୟାଚ୍ ହେଉନଥିଲା, ବହୁତ ଅଲଗା। ଆଉ ସେ ଗୋଟେ ଚାହୁଁଥିଲେ, ମୁଁ ଗୋଟେ କରୁଥିଲି। ମାନେ ମୋର ପସନ୍ଦ ଅଲଗା, ତାଙ୍କର ପସନ୍ଦ ଅଲଗା।
ତାପରେ ବହୁତ ଗାଇଡ଼ କରନ୍ତି। ମୋତେ ତ ଲାଗିଲା ଯେମିତି ମୁଁ ହଷ୍ଟେଲରେ ଅଛି, ମୋତେ ଗୋଟେ କିଏ ରେଗିଂ କରୁଛି ଭଳିଆ ମୋତେ ଲାଗିଲା। ତାପରେ ମୋତେ କୌଣସି ଆଡ଼େ ସେ ଯାଇତେ ଦିଅନ୍ତିନି ଏକୁଟିଆ। ମାନେ ଛାଡ଼ିବେ, କିନ୍ତୁ ତାଙ୍କ ସାଙ୍ଗରେ କୌଣସି ଆଡ଼େ ଯଦି ବୁଲିତେ ମନ ହେବ, କୌଣସି ସାଙ୍ଗମାନଙ୍କ ସହିତ କି ଯାଆମାନଙ୍କ ସହିତ, କୌଣସି ମାନଙ୍କ ସହିତ ସେ ମୋତେ ଛାଡ଼ନ୍ତିନି ଅଲଗା ଲୋକଙ୍କ ସହିତ। ମାନେ ତାଙ୍କ ସହିତ ସେ ନେବେ, କିନ୍ତୁ ମୋତେ ତାଙ୍କ ସହିତ ଟିକେ କମ୍ଫର୍ଟେବଲ୍ ଲାଗେନି ବୁଲିବା ପାଇଁ। କାହିଁକିନା ଗୋଟେ ସାଙ୍ଗ କି ସାଙ୍ଗମାନେ, ଝିଅ ସାଙ୍ଗ ନହେଲେ ଯାଆମାନେ କି ନଣନ୍ଦମାନଙ୍କ ସହିତ ଗଲେ କେମିତି ଗୋଟେ କମ୍ଫର୍ଟେବଲ୍ ଲାଗିବ, ଯେହେତୁ ନୂଆ ନୂଆ ମ୍ୟାରେଜ୍। ଆଉ ତାଙ୍କ ସହିତ ଟିକେ ମୋତେ ଅନକମ୍ଫର୍ଟେବଲ୍ ଲାଗେ, କାହିଁକିନା ମୁଁ ଟିକେ ଯାହାକୁ ଦେଖିଲେ ହି ଏମିତି ହସି ପକାଏ। ଦୋକାନ ଗୁଡ଼ାରେ ବି ଯାହାକୁ ମାନେ ସମ୍ପର୍କୀୟ ଲୋକମାନଙ୍କୁ ଦେଖିଲେ ମୁଁ ଟିକେ ହସେ। କିନ୍ତୁ ହୁଏତ ମୋର ସେଗୁଡ଼ାକ ବ୍ୟାଡ଼୍ କ୍ୟାରେକ୍ଟର୍ ମୁଁ ବି ଫିଲ୍ କରିପାରୁଛି। ଆଉ କ'ଣ କରିବା, ଯେହେତୁ ଅନମ୍ୟାରେଡ଼୍ରେ ସେଗୁଡ଼ା ମାନେ ଅଭ୍ୟାସରେ ପରିଣତ ହେଇଯାଇଥିବ। ଯେହେତୁ ନୂଆ ନୂଆ ମ୍ୟାରେଜ୍ ହେଲା ପରେ ସେଗୁଡ଼ାକ ମାନେ ଏତେ ଶୀଘ୍ର ଚେଞ୍ଜ ହେବନି, ଟିକେ ଟାଇମ୍ ଲାଗିବ ଚେଞ୍ଜ କରିବା ପାଇଁ। କିନ୍ତୁ ମୋ ହଜବେଣ୍ଡ ସେଗୁଡ଼ାକ ମାନେ ଏକ୍ସେପ୍ଟ କରିପାରୁନଥିଲେ। ତାଙ୍କୁ ସେଗୁଡ଼ାକ ବହୁତ ଖରାପ ଲାଗୁଥିଲା। ଆଉ ମୁଁ ଧୀରେ ଧୀରେ ତାଙ୍କ ସହିତ ମିଶିଲା ପରେ, 3-4 ବର୍ଷ ହେଲା ପରେ ମୁଁ ଜାଣିପାରିଲି ଯେ ସେ ଯାହା ବି ପସନ୍ଦ କରୁଛନ୍ତି, ମୁଁ ତାଙ୍କ ପସନ୍ଦ ଅନୁସାରେ ଚଳିବା କଥା, ଆଉ ମୁଁ ଯେଉଁଟା ପସନ୍ଦ କରୁଛି ସେ ସେଇଟାକୁ ପସନ୍ଦ କରିବା କଥା। ତେବେ ଯାଇକି ମାନେ ମ୍ୟାରେଜ୍ ଲାଇଫ୍ଟା ବହୁତ ସୁରୁଖୁରୁରେ ଚଳିବ। ତାପରେ ଧୀରେ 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 ମାନେ ଏତେ ଗାଇଡ଼ ମୋତେ ସତରେ ଭଲ ଲାଗେନି। ଆଉ ମୁଁ ବେଳେବେଳେ ସାଙ୍ଗମାନଙ୍କ ସହିତ ବି ସେୟାର କରେ, କହିବି ମୋ ସ୍ୱାମୀଟା କାହିଁ ଏମିତି ଗାଇଡ଼ କରନ୍ତି? ଆଉ ସେମାନେ ବୁଝେଇ ଦିଅନ୍ତି ଯେ ତୋତେ ସେ ବହୁତ ଭଲ ପାଏ, ସେଥିପାଇଁ ଏତେ ଗାଇଡ଼ କରୁଛି। କିନ୍ତୁ ମୋର ଏତେ ଗାଇଡ଼, ଏତେ ରେଗିଂ ମୋତେ ଜମା ବି ଭଲ ଲାଗେନି, ସତ କଥା। ତାପରେ ଆମ ଭିତରେ ବି ବହୁତ ପାଟିତୁଣ୍ଡ ହୁଏ। ହେ, ମୁଁ କ'ଣ, ମୋର କ'ଣ ବୁଝିବା ଶକ୍ତି ନାହିଁ? ତୁମେ ମୋତେ ଏତେ ଗାଇଡ଼ କରୁଛ? ଆଉ ସେ ବି ରାଗିଯାଆନ୍ତି। ମାନେ ମଝିରେ ମଝିରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ତ ଧୀରେ ଧୀରେ ମୁଁ ଜାଣିପାରିଲି ତାଙ୍କ ପସନ୍ଦ ନା ପସନ୍ଦ। ତ ସିଏ ବି ଜାଣିପାରିଲେ ଧୀରେ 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 ଧୀରେ। ତାପରେ ଜାଣିପାରିଲି ସତରେ ସାଙ୍ଗମାନେ, ଯିଏ ବି ଆପଣ, ଯିଏ ବି ଯେଉଁମାନେ ବି ଲଭ୍ କରୁଛନ୍ତି କି ନୂଆ ନୂଆ ମ୍ୟାରେଜ୍ ପର୍ସନ୍ ଗୁଡ଼ାକ, ମୁଁ ଅନୁରୋଧ କରିବି, ସେମାନେ ଯେଉଁମାନେ ବି ଯେଉଁମାନଙ୍କୁ ଏମିତି ତାଙ୍କ ହଜବେଣ୍ଡ ୱାଇଫ୍ଙ୍କୁ ରେଗିଂ କରୁଛନ୍ତି କି ଗାଇଡ଼ କରୁଛନ୍ତି, ସେ ରେଗିଂ ତ କୁହାଯିବନି, ମାନେ ଗାଇଡ଼ କରୁଛନ୍ତି, ତ ଜମାରୁ ଆପଣମାନେ ଖରାପ ଭାବନ୍ତୁନୁ। ଏଗୁଡ଼ାକ ଭଲ ଜିନିଷ। ତାପରେ ମୁଁ ଧୀରେ ଧୀରେ ଜାଣିପାରିଲି ଯେ ସେ ମୋତେ ସତରେ ବହୁତ ଭଲ ପାଆନ୍ତି। ମୁଁ ଖାଲି ବେକାରଟାରେ ରାଗୁଥିଲି, କାହିଁକିନା ମୋତେ ଟିକେ ମାନେ ମୁଁ ବହୁତ କ'ଣ କହିବି, ମୁଁ ବହୁତ ବିନ୍ଦାସ ଲୋକ। ଯାହା ସାଙ୍ଗରେ ହେଲେ ବି ମୁଁ ମିଶିଯାଏ। ଆଉ ଯାହାକୁ ହେଲେ ବି ମୋର ସେମିତି ଭାବପ୍ରବଣ ସେମିତି କିଛି ନାହିଁ। ସିଏ ଏମିତି ଏମିତି, ମୋର ସେମିତି କିଛି ନାହିଁ। ବୁଢ଼ା ବୁଢ଼ୀ ସମସ୍ତଙ୍କ ସାଙ୍ଗରେ ମୁଁ ମିଶେ, ସାଙ୍ଗ ବି ହୁଏ। ଆଉ ମୋ ସ୍ୱାମୀ ସେଗୁଡ଼ାକ ପସନ୍ଦ କରୁନଥିଲେ, କାହିଁକିନା ଗାଁରେ ରହିଲେ ତ ଆପଣମାନେ ଜାଣିଥିବେ ଝଗଡ଼ା ମଗଡ଼ା ହେବ। ସେଥିପାଇଁ ମୋ ହଜବେଣ୍ଡ ସେଗୁଡ଼ାକ ପସନ୍ଦ କରନ୍ତିନି। କିନ୍ତୁ ପରେ ପରେ ଜାଣିଲି ନା, ସିଏ ମୋ ପାଇଁ ଯାହା ବି କରୁଥିଲେ, ମୋତେ ସେ ଯାହା ବି ଗାଇଡ଼ କରୁଥିଲେ, ବହୁତ ଭଲ ଆଉ ବହୁତ ଭଲ ରାସ୍ତା। ଧୀରେ ଧୀରେ ଜାଣିଲି। ଆଉ ଆମର ମୋ ପ୍ରତି ଭଲ ପାଇବା ତ ଆପଣମାନେ ଶୁଣିଲେ ମୋ ସ୍ୱାମୀଙ୍କର, ଆଉ ତାଙ୍କ ମାନେ ତାଙ୍କ ପ୍ରତି ମୋ ଭଲ ପାଇବା ବି ବହୁତ ଅଛି ଆଉ ବହୁତ ଭଲ ଚାଲିଛି। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ବାକି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା, ଆପଣମାନଙ୍କ ସହିତ ସେୟାର କରିବି। ସେଥି ପର୍ଯ୍ୟନ୍ତ ଆଜିର ଭିଡ଼ିଓକୁ ଏଇଠି ରଖିବା।